ପୋଲିସର ବଡ଼ ଧରଣର ଚଢ଼ାଉ। କୁଖ୍ୟାତ ଗୋ-ମାଫିଆ ଇସ୍ରାଇଲ ମଙ୍ଗଲା ଘରେ ପୋଲିସର ତନାଘନା। ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳର ପୋଲିସ ଏକ ବଡ଼ ଧରଣର ଅପରେସନ ଆରମ୍ଭ କରିଛି। ସୋର ବାରିକପୁର ଅଞ୍ଚଳର କୁଖ୍ୟାତ ଗୋ-ମାଫିଆ ଇସ୍ରାଇଲ ମଙ୍ଗଲା ଘରେ ବାଲେଶ୍ୱର ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି। ବିଳମ୍ବିତ ରାତିରୁ ଆରମ୍ଭ ହୋଇଥିବା ଏହି ରେଡ୍ ଏବେ ମଧ୍ୟ ଜାରି ରହିଥିବା ସୂଚନା ମିଳିଛି। ଖବର ଅନୁଯାୟୀ, ଏହି ଚଢ଼ାଉରେ ପୋଲିସର ପ୍ରାୟ ୭ଟି ସ୍ୱତନ୍ତ୍ର ଟିମ୍ ସାମିଲ ହୋଇଛନ୍ତି। ପୋଲିସ ସହିତ ସ୍ଥାନୀୟ ମାଜିଷ୍ଟ୍ରେଟ ମଧ୍ୟ ଏହି ଅପରେସନରେ ଉପସ୍ଥିତ ଅଛନ୍ତି। ଗୋ-ଚାଲାଣ ଓ ଗୋ ବ୍ୟବସାୟ ସହ ଜଡ଼ିତ ବିଭିନ୍ନ ବେଆଇନ କାର୍ଯ୍ୟକଳାପ ନେଇ ପୋଲିସ ପାଖରେ ଖବର ଥିଲା, ଯାହା ପରେ ଏହି ସଜବାଜ କରି ଚଢ଼ାଉ କରାଯାଇଛି। କୁଖ୍ୟାତ ଗୋ-ମାଫିଆ ଇସ୍ରାଇଲ ମଙ୍ଗଲା ଘରକୁ ପୋଲିସ ଚାରିପଟୁ ଘେରି ରହିଛି। ଘର ଭିତରେ ଥିବା ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ ସମ୍ପତ୍ତିର ଯାଞ୍ଚ କରାଯାଉଛି। ବାଲେଶ୍ୱର ପୋଲିସର ଏହି ଆକସ୍ମିକ ଚଢ଼ାଉ ଯୋଗୁଁ ସ୍ଥାନୀୟ ଅଞ୍ଚଳର ଗୋ-ମାଫିଆଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି।
ଆପଣମାନେ ଜାଣୁଛନ୍ତି, ରିସେଣ୍ଟଲି ଆମେ ଦେଖିଥିଲୁ, ଆମର ପାଖକୁ ବେଶୀ ଅଭିଯୋଗ ଆସିଥିଲା କି ଗୋ ଚାଲାଣ ଚାଲିଛି ଭେରିୟସ୍ ଲୋକେସନରେ। ବେଳେ ବେଳେ ଆମେ ବହୁତ ଗୁଡ଼ା କେସ୍ ବି କରିଥିଲୁ ଗୋ ଚାଲାଣ। As a result of it, ବେଳେ ବେଳେ ଆମେ ଦେଖିଲୁ କି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ବି ହେଇଯାଏ। ଆଉ ତ ଇଏ ଇଲିଗାଲ କ୍ୟାଟଲ୍ ଟ୍ରାନ୍ସପୋର୍ଟ, ଗୋ ଚାଲାଣ ଉପରେ ଆମେ ଆମର ବାଲେଶ୍ୱର ପୋଲିସର ଗୋଟେ କାର୍ଯ୍ୟବାହୀ ଅଛି। ଆମର ପାଖାପାଖି ୯ଟା ଟିମ୍ ଆଜି ଭୋର ଏକା ସାଙ୍ଗରେ ୯ଟା ଲୋକେସନ୍ ଉପରେ ରେଡ୍ କରିଛନ୍ତି। ଟାଉନ୍ ସେଦୁଖୁଣ୍ଟା ଏରିଆରେ ୩ଟା ଲୋକେସନ୍ ଅଛି, ଆସ୍ଥିଆ ଗାଁରେ ୩ଟା ଲୋକେସନ୍ ଅଛି, ବାରିକପୁରରେ ୨ଟା ଲୋକେସନ୍ ଅଛି ଆଉ ଖେରାସୋର ଏରିଆରେ ଗୋଟେ ଲୋକେସନ୍ ଅଛି। ଆଉ ଏଇଟା ବି ଏବେ ଆମର ସବୁ ଲୋକେସନ୍ରେ ଏବେ ବି ପ୍ରକ୍ରିୟା ଚାଲିଛି, ସିଜର ଚାଲିଛି। ସବୁ ଲୋକେସନ୍ରେ ପ୍ରାୟ ଆମେ ଭେହିକଲ୍ ଆଉ କିଛି କ୍ୟାଶ୍ ଭ୍ୟାଲୁଏବଲ୍ ଏବେ ସିଜ୍ ହେଇଛି। ଏକ୍ଜାକ୍ଟ ସିଜର ମାନେ ସିଜର ପ୍ରକ୍ରିୟା ସରିଲା ପରେ ହିଁ ମୁଁ କହିପାରିବି। ଆଉ ଏଇ ଆମର ଫର୍ଷ୍ଟ ଷ୍ଟେପ୍ ରହୁଛି, ଆମର ଇଲିଗାଲ କ୍ୟାଟଲ୍ ଟ୍ରାନ୍ସପୋର୍ଟେସନ୍ କିମ୍ବା ଯେଉଁ ଗୋ ଚାଲାଣ ହେଉଛି, ତା ଉପରେ ଫର୍ଷ୍ଟ ଷ୍ଟେପ୍ ଆମର ଅଛି। ଆଉ ଏଇଠି ରେଡ୍ ରେଜଲ୍ଟ ଉପରେ ନିର୍ଭର କରିବ ଆମର ଆଉ କାହାର କାହାର ଇନଭଲଭମେଣ୍ଟ ଆସିବ। ଆମର ଏଇ ଏନଫୋର୍ସମେଣ୍ଟ ଇଲିଗାଲ କ୍ୟାଟଲ୍ ଟ୍ରାନ୍ସପୋର୍ଟେସନ୍ ଗୋ ଚାଲାଣ ଉପରେ ଜାରି ରହିବ। ଆମର ଦେଖନ୍ତୁ, ସିଜରରେ ଯେଉଁ ବି ଚଳ ଅଚଳ ସମ୍ପତ୍ତି ଅଛି, ଭେହିକଲ୍ କିମ୍ବା ସେଇଟା ସବୁ ସିଜ୍ ହେଇଯାଇଛି। ବାକି ସବୁ ଯେଉଁଟା ନଷ୍ଟ କରିବାର ପ୍ରକ୍ରିୟା ଯେଉଁ ବି ରହିବ, ସେଇଟା ଆମେ ଫଲୋ କରିବୁ। ଆଉ ଅଦରୱାଇଜ୍ ଆମେ ସେମାନଙ୍କର ଯେଉଁ ବି ଅଭିଯୁକ୍ତ ଲୋକ ଅଛନ୍ତି, ତାଙ୍କର ପ୍ରପର୍ଟି ଆଉ କେମିତି ସେମାନେ ପ୍ରପର୍ଟି ଅର୍ଜିତ କଲେ, ତାର ଉପରେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ବି ହେବ। ଆଉ ସେ ହିସାବରେ ଯେଉଁ ରେଜଲ୍ଟ ଆସିବ, ତା ଅନୁସାରେ କାର୍ଯ୍ୟାନୁଷ୍ଠାନ। ଏବେ ପର୍ଯ୍ୟନ୍ତ ଆମର ସବୁ ସିଜର ରେଡ୍ ଚାଲିଛି। ତ ଯେଉଁ ଲୋକ ଲୋକେସନରେ ଯେଉଁ ଯେତେ ବି ଆମେ ଲୋକ ପାଇଛନ୍ତି, ସେଇଟା ଏବେ ଆମର ଡିଟେନ୍ଡ ଅଛନ୍ତି। ତା ଭିତରେ କାହାକୁ ଅରେଷ୍ଟ କରାଯାଇନି। ଭେରିଫିକେସନ୍ ସରିଲା ପରେ ହିଁ ଆମେ ଫେର ଫର୍ଦର ଦେଖୁଛନ୍ତି। ଏଇଠି ବି ପାଖାପାଖି ୫-୬ ଲୋକ ଅଛନ୍ତି और ସେମିତି ସବୁ ଲୋକେସନରେ ପାଖାପାଖି ୨ରୁ ୬-୭ ଲୋକ ଏବେ ଅଛନ୍ତି। ସିଜର ଭିତରେ ଆମକୁ କ୍ୟାଶ୍, ଆମର ଭେହିକଲ୍ ଆଉ କିଛି ଭ୍ୟାଲୁଏବଲ୍ସ, ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ସ ଆଉ ଏଇଠି ଆମର କିଛି ଆମକୁ ମିଟ୍ ବି ବରାମଦ ହେଇଛି। ତ ଏକ୍ଜାକ୍ଟ କେତେ ସିଜର ଆମର ସିଜର ସରିଲା ପରେ ହିଁ ମୁଁ କହିପାରିବି।
ପୋଲିସର ଏହି ତନାଘନା ପରେ ଗୋ-ଚାଲାଣ ରାକେଟରେ କିଛି ବଡ଼ ରହସ୍ୟ ଉନ୍ମୋଚନ ହେବା ନେଇ ଆଶା କରାଯାଉଛି। ତେବେ ଏହି ରେଡ୍ ସମ୍ପର୍କରେ ପୋଲିସ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ଅଧିକାରୀଙ୍କୁ ସୂଚନା ଦିଆଯାଇନାହିଁ। ଅପରେସନ ଶେଷ ହେବା ପରେ କ'ଣ ସବୁ ଜବତ ହୋଇଛି ଏବଂ କାହାକୁ ଗିରଫ କରାଯାଇଛି, ସେ ନେଇ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ସିଧା ସମ୍ବାଦ।